ଢେଙ୍କାନାଳ ଜିଲ୍ଲାରେ ଲକ୍ଷ୍ମୀପୂଜା ପାଇଁ ଗଠନ ହୋଇଥିବା ଢେଙ୍କାନାଳ ଅବକାରୀ ବିଭାଗର କଣ୍ଟ୍ରୋଲ ରୁମ୍ ପକ୍ଷରୁ ଚଢ଼ାଉ ହୋଇଛି। ଏହି ଚଢ଼ାଉରେ ବିପୁଳ ପରିମାଣର ନକଲି ବିଦେଶୀ ମଦ ଓ ଚୋରା ଦେଶୀ ମଦ ଜବତ କରାଯାଇଛି। ଏଥିସହିତ ତିନି ଜଣଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। ତିନି ଅଭିଯୁକ୍ତ ହେଉଛନ୍ତି ରୋଡ଼ଗାଁର ସୁରସେନ ବେହେରା, ଅନ୍ତର୍ଯାମୀ ବିଶ୍ୱାଳ ଓ ଲୋଧଣୀ ଗାଁର ପାଣ୍ଡବ ପୃଷ୍ଟି। ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଏଥିରେ ସମ୍ପୃକ୍ତ ତିନି ଜଣଙ୍କୁ ଅବକାରୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। ଏହି ଚଢ଼ାଉରେ କାମାକ୍ଷାନଗର, ଗଁଦିଆ, ପରଜଙ୍ଗ ଅବକାରୀ ଓ ଜିଲ୍ଲା ମୋବାଇଲ ସ୍କ୍ୱାଡ୍ ସାମିଲ ହୋଇଥିଲେ।
ପୂଜା କଣ୍ଟ୍ରୋଲ ରୁମ୍ ଡ୍ୟୁଟି ସମୟରେ ଆମ ଗୋଟେ ଅବକାରୀ ଚଢ଼ାଉ ଚାଲିଛି। ଚାରିଆଡ଼େ ଅବକାରୀ ଚଢ଼ାଉ ସମୟରେ ଆମେ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଯେ ରୋଡ଼ ଏବଂ ଲୋଧନୀ ଗ୍ରାମରେ ଆମର ଡୁପ୍ଲିକେଟ୍ ଆଇଏଫ୍ଏଲ୍ର ଖବର ପାଇ ଆମେମାନେ ଚଢ଼ଉ କରିଥିଲୁ। ମିଳିତ ଚଢ଼ାଉ ହୋଇଥିଲା। ସେଇଥିରେ ଆମେ ବିପୁଳ ପରିମାଣରେ ଡୁପ୍ଲିକେଟ୍ ଆଇଏଫ୍ଏଲ୍ ପାଇଥିଲୁ ଏବଂ ଗୋଟିଏ ଦେଶୀ ମହୁଲି ପୋଚ, ଦେଶୀ ମହୁଲି ମଦର ଆମେ ବରାମଦ କରିଥିଲୁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।